ଆପଣଙ୍କୁ କିଛି ଦୃଶ୍ୟ ଆପଣ ଦେଖେଇବୁ ଯେ ଏଇ ଯେଉଁ ଗାଡ଼ି ପଡ଼ିଛି, ଏ ଗାଡ଼ିରେ ମଦ ଲୋଡ଼ ହେଇଯାଉଥିଲା କଷ୍ଟମରମାନଙ୍କ ପାଖକୁ। ଯେତେବେଳେ କଷ୍ଟମର ମାନେ ଟେବୁଲ ଉପରେ ବସି ମାଲ ପିଉଥିଲେ ବା ମଦପାନ କରୁଥିଲେ, ସେତେବେଳେ ଇଏ ଗାଡ଼ିରେ ତାଙ୍କ ପାଖକୁ ମଦ ଆଉ ଚାଖଣା ଯାଉଥିଲା। ଇଏ ରାଜକୀୟ ଠାଣି ଏଠି ଦିଆଯାଉଥିଲା, କିନ୍ତୁ ବିନା ଲାଇସେନ୍ସରେ ବାବୁ ଏଠି ବାର। କାରଣ ଆପଣଙ୍କୁ କିଛି ଦୃଶ୍ୟ ଆପଣ ଦେଖେଇବୁ ଯେ ଏଇ ଯେଉଁ ଗାଡ଼ି ପଡ଼ିଛି, ଏ ଗାଡ଼ିରେ ମଦ ଲୋଡ଼ ହେଇଯାଉଥିଲା କଷ୍ଟମରମାନଙ୍କ ପାଖକୁ। ଯେତେବେଳେ କଷ୍ଟମର ମାନେ ଟେବୁଲ ଉପରେ ବସି ମାଲ ପିଉଥିଲେ ବା ମଦପାନ କରୁଥିଲେ, ସେତେବେଳେ ଇଏ ଗାଡ଼ିରେ ତାଙ୍କ ପାଖକୁ ମଦ ଆଉ ଚାଖଣା ଯାଉଥିଲା। ଇଏ ରାଜକୀୟ ଠାଣି ଏଠି ଦିଆଯାଉଥିଲା, କିନ୍ତୁ ବିନା ଲାଇସେନ୍ସରେ ବାବୁ ଏଠି ବାର ଚଲେଇଥିଲେ। ବିନା ଲାଇସେନ୍ସରେ ଏ ନାଇଟ୍ କ୍ଲବଟି ଚାଲିଥିଲା। କିନ୍ତୁ କାହିଁକି ଆଉ କାହା ଦବଦବାରେ ନାଇଟ୍ କ୍ଲବ ବିନା ଲାଇସେନ୍ସରେ ଚାଲିଥିଲା, ତାକୁ ନେଇ ଏବେ ଚର୍ଚ୍ଚା। ଇଏ ହେଉଛି ସେ ଭିତର ବୋଧେ ଷ୍ଟୋର ରୁମ୍ର ଚିତ୍ର। ଆପଣ ଦେଖିବେ, ଚାଉଳ, ମ୍ୟାଗି ଏପରି ଅନେକ ଜିନିଷ ଏଠି ପଡ଼ିଛି, ଯାହାକି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ସବୁଠୁ ସମ୍ବେଦନ କଥା ଯେ କାହିଁକି, କିପରି, କେଉଁ ଭାବରେ ଏଠି ବିନା ଲାଇସେନ୍ସରେ, ବିନା କୌଣସି କାଗଜପତ୍ରରେ ବାରଟି ଚାଲିଥିଲା? ସେ ପୁଣି ସମ୍ପୂର୍ଣ୍ଣ ବାରଟି ଲୁହାରେ ସୁସଜ୍ଜିତ ହେଇଥିଲା। ଯଦି ସର୍ଟ ସାର୍କିଟ୍ର କଥା ଆସିବ, ତେବେ ଜଳି ପୋଡ଼ି ପାଉଁଶ ହେବା ସୁନିଶ୍ଚିତ। କାରଣ କେଉଁ ଗୋଟାଏ ବି ରାସ୍ତା ନାହିଁ ଏକ୍ଜିଟ୍ ପାଇଁ, ଅର୍ଥାତ୍ ଆପଣ ଏଠୁ ବାହାରି କେଉଁ ଆଡ଼େ ଯାଇପାରିବେ ନାହିଁ। ସିଧାସଳଖ ସେଇ ଗୋଟିଏ ରାସ୍ତା, ଯେଉଁଠି ଆପଣଙ୍କୁ ଆମେ ପ୍ରବେଶ କରିବା ଦେଖେଇଥିଲୁ, ସେଇ ଗୋଟିଏ ରାସ୍ତା ଏଠି ବାହାରକୁ ଯିବା ପାଇଁ ମଧ୍ୟ, କିନ୍ତୁ ଅନ୍ୟ କେଉଁ ଆଡ଼େ ରାସ୍ତା ନାହିଁ।